Good morning, Jay Jagannath. Welcome back to my YouTube channel Sanvi Odia ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ତ ଭିଡ଼ିଓଟିରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ଝିଅର ତାଟା ଟିକେ କରିଦେଲୁ, ପାଣି ଟିକେ ଲୋଡ କରିଦେଲୁ ଝିଅର।
50 ଟଙ୍କା, 5 ଟଙ୍କା ନେଇଯାଇଛି।
ଦେଖ, କୁକୁର ଯାଉଛି, ଦେଖ ଦେଖ, ଗୋଟେ କୁକୁର ଯାଉଛି। ଏଇଟା କୋଉ କୁକୁର?
କାଇଁ?
ଦେଖ, ସେ ଅମୃତଭଣ୍ଡା ନେଇକି ଯାଉଛି ବିକିବା ପାଇଁ।
ସିଏ ନେଇକି ଗଲାବେଳକୁ ଆମେ ସବୁ ଏଠି ବୁଝିନାହାନ୍ତି ସେ ଲୋକଟାକୁ ଶସ୍ତାରେ ନେଇଥାନ୍ତା ହେଲେ କାହିଁ ଏତେ ବାଟ ପରିଶ୍ରମ କରି ଆଇଲୁ?
ସବୁ ଜାଗା ଆଣିଥାନ୍ତେ।
ନେଇଥାନ୍ତେ।
ସେଠି ଗଡ଼ାଣି ବଜାରଟା।
ଏଇଟା ନାଟକ ବାହାର କଲେ ନା ତୁମେ।
କି ମୋହନାର ମାର୍କେଟରେ ପହଞ୍ଚି ଯାଇଛୁ, ଯୋଉଠିକି ଆମର ଶସ୍ତାରେ ଜିନିଷ ମିଳେ। ଚାଲନ୍ତୁ।
ପୁରା ତ ମେନ୍ ରୋଡ ହାଇୱେ ଆଉ।
ସରି, ମୋହନା।
କିନ୍ତୁ ଆମେ ଆମର ଏମିତି ଯିବୁ ନା, ଆମେ
ମୋହନା ଚୋର ମାର୍କେଟ ଦେଖନ୍ତୁ।
ଆମେ ହାର କଣ
ଆମେ ଯାଉଛୁ ସପିଂ କରିବା ପାଇଁ, ବହୁତ ଶସ୍ତାରେ ଜିନିଷ ମିଳେ। ଦେଖନ୍ତୁ ଗାଡ଼ିରେ କ'ଣ ଆସୁନୁ ଝିଅ ଛାଡ଼ୁନି ବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଡ୍ରେସ୍ ମିଳେ।
ଏଇଠି ଅଛି।
ଏଇଟା ଆମର ପୁରା ହାଟ ମାର୍କେଟଟା ଦେଖନ୍ତୁ।
ଖାଉଛନ୍ତି ଦୋକାନ ଡାଲି।
ବ୍ଲଗ୍ ପଡ଼ିବ, ମୁଁ ତ ବ୍ଲଗ୍ କରୁଛି, ପିଲା ଅନଉଛନ୍ତି, ମୁଁ ବ୍ଲଗ୍ କଣ କରିବି?
ଆଉ ଟିକେ ପରେ ଯଦି ଉଠେ ଗାଡ଼ିଟା ରଖିବ, ମୁଁ ଏଇଠିକି।
ନାଇଁ, ଷ୍ଟିଲ୍ ଗୋଟେ ରଖିଥିଲି ଆସ୍ତେ, ମକା ଖାଇଥିଲି, ସେଇଠି ରହିବା।
ଜିରାଙ୍ଗ ଯାଇଥିଲି।
ଏଥର ବାଟରେ କାଇଁ ମକା ମିଳୁନି ତ କାଇଁ?
ଲେଖିକି ଛାଡ଼ିବୁ।
କଦଳୀ ଏଠି କଣ ଗୋଟେ ବିକୁଛି କି ଗୋଟେ?
କଦଳୀ, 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 କଦଳୀ।
ଏ ବାଇଗଣ, କଦଳୀ।
କାଲକାଟାରୁ ହିଁ ପୁରା ମହିଳା କଦଳୀ।
ହଁ, ମଳା କଦଳୀ ବା।
ଆମେ ଯାଉଥିଲୁ ଯୋଉଠି ସ୍ତ୍ରୀ ଲୋକ ବାଟରେ ବିକିବେ ସେଇଠୁ।
ହଁ ଯେ ଆମର ଯିବି।
ଆଜି ପତିଦେବ ସାଙ୍ଗରେ ଗୁହ ନେଇକି ଯାଉଛନ୍ତି, ଜିରାଙ୍ଗ ଗୁହ।
ଏଇଟା ଆସିଲା, ଏଇଟା ଜାଗା, ଏଇଟା।
ତ ବାଟରେ ଆମେ ଟିକେ ଅଟକିଥିଲୁ, ହିଲ୍ ଏରିଆ ଯେହେତୁ ଥିଲା ଆଉ ମକା ଗଛ ବି ବହୁତ ଥିଲା। ଆମେ ଟିକେ ଫଟୋ ସୁଟ୍ କଲୁ ସେଠି ସମସ୍ତେ। ଝିଅ ଦେଖନ୍ତୁ ଖୁସିରେ କେମିତି ଡେଉଁଛି, ଫଟୋ ଉଠାଉଛି, ତାକୁ ବି ବହୁତ ଖୁସି ଲାଗୁଛି ଆଉ ବହୁତ ମଜାମସ୍ତି ଲାଗୁଛି, ବଢ଼ିଆ ଲାଗୁଛି, ଭଲ ଏରିଆ। ଆଉ ଆପଣମାନେ ବି ଥରେ ଆସିକି ଭିଜିଟ୍ କରନ୍ତୁ, ଦେଖିବେ ଭଲ ଲାଗିବ।
ସବୁବେଳେ ମକା ଖାଇବାରେ ବ୍ୟସ୍ତ।
ପୁରା ମିଠା ବନୁ।
ମିଠା ମକା ଅଲଗା।
ଆଡ଼େ ବେଶୀ ମକା ମିଳେ ନା।
ଟାଣ ମକା।
କର୍ନ କର୍ନ। ଆମେ ଆସିକି ତପ୍ତ ପାଣିରେ ପହଞ୍ଚିଗଲୁ, ଯେଉଁଠିକି ମାଆଙ୍କର ମନ୍ଦିର ଉଷ୍ମପ୍ରସ୍ରବଣ ଗରମ ପାଣି ଆମର ବାଘ ମାରିବାର ସେଠି ଅଛି। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ତା ସହିତ ମାମାର ମୋର ଯାଉଛୁ।
ଏଇଟା ଦେଖୁଛନ୍ତି ଆପଣ, ଯେଉଁଟାକି ମା ପାଣି ଭିତରେ ଅଛନ୍ତି, ଯେଉଁଟାକି ପୁରା ଗରମ ପାଣି ଫୁଟୁଛି। ଆପଣ ଏଠି ଯାହା ବି ମାନସିକ କରିକି ଆସିବେ, ସେଇଟା ଆପଣମାନଙ୍କୁ ମା ପୂରଣ କରିବେ। ତ ଆପଣମାନେ ଥରେ ବି ଭିଜିଟ୍ କରନ୍ତୁ, ଆସିବେ, ଦେଖିବେ କେତେ ସୁନ୍ଦର ମନ୍ଦିର, କେତେ ସୁନ୍ଦର ଜାଗା।
ହଁ, ପକେଇବି ଟିକେ।
ତ ଏଇଟା ଆପଣ ଜିରାଙ୍ଗର ଗଲା ରାସ୍ତାରେ ଆପଣଙ୍କ ମଝିରେ ପଡ଼ିବ ମାଙ୍କ ମନ୍ଦିର। ବହୁତ ସୁନ୍ଦର ଜାଗା, ଆପଣମାନେ ଥରେ ଭିଜିଟ୍
ମନ୍ଦିର ଅଛି, ଚାଲନ୍ତୁ। ବାଲ୍ୟ ବିବାହ ମୁକ୍ତ ମନ୍ଦିର। ବାଲ୍ୟ ବିବାହ ମୁକ୍ତ ମନ୍ଦିର କ'ଣ? ମୁକ୍ତ ମନ୍ଦିର। ଶାନ୍ତି ଜାଗା ପୁରା ବଢ଼ିଆ ଅଛି।
ଏଇଠି ଭଲ ଭିଉ ହେଇଥାନ୍ତା।
ଅନଉଛନ୍ତି ଦେଖୁଛ, ଅନଉଛନ୍ତି ଦେଖୁଛ ନା ନାଇଁ? ମାଙ୍କଡ଼ଟା ଆମ ମାନେ ଇଏ କରିବା କଥା। କର, ସେ ଆସନ୍ତୁ ନା, କେହି ଇଏ କର ନା, ନାଇଁ ଆଣ ନା, ଡାକ ନା।
ଦେଖନ୍ତୁ ଆମ କୁକୁର ଦେଖନ୍ତୁ, ବଡ଼ କୁକୁର ମଝିରେ ବଇଛି। କୁକୁର, କୁକୁର, କୁକୁର ଶୁଣୁନି କହିଲା ପାଇଁ।
ଲାଇଟ୍ଟା ଅଫ୍ କରିଦିଅ।
ଦେଖନ୍ତୁ, ଆମର ଘରକୁ ନ୍ୟୁ ମେମ୍ବରକୁ ନେଇକି ଆସିଛୁ। ହାଇ।
ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। ତ ଏତିକିରେ ମୁଁ ମୋର ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଏକ ଫ୍ରେଶ୍ ବ୍ଲଗ୍।